ନିର୍ବାଚନ ବେଳେ କୋରାପୁଟ କୋଟିଆରେ ମତଦାନ କେନ୍ଦ୍ର କରିବାକୁ ଯାଞ୍ଚ କରି ଫେରିଲା ଆନ୍ଧ୍ର ପୋଲିସ। ଆଗାମୀ ନିର୍ବାଚନ ପାଇଁ କୋଟିଆରେ ପୂର୍ବ ପ୍ରସ୍ତୁତି କରିଛି ଆନ୍ଧ୍ର ପ୍ରଶାସନ। ଗତକାଲି ପାର୍ବତୀପୁରମ ମାନ୍ୟମ ଜିଲ୍ଲା ପୋଲିସ ଅଧୀକ୍ଷକ ବିକ୍ରାନ୍ତ ପାଟିଲ କୋଟିଆ ଆସିଥିଲେ। କୋଟିଆ ପଞ୍ଚାୟତର ନେରେଡ଼ି ୱାଲସା, ମାଡ଼କାର, ଉପର ସେମ୍ବି ସମେତ ବିଭିନ୍ନ ଗାଁରେ କେଉଁଠି ମତଦାନ କେନ୍ଦ୍ର କରାଯିବ ସେ ନେଇ ଯାଞ୍ଚ କରିଛନ୍ତି। ଏହା ପୂର୍ବରୁ ଗତ ମଙ୍ଗଳବାର ନେରେଡ଼ି ୱାଲସାରେ ଆନ୍ଧ୍ର ପ୍ରଶାସନ ତରଫରୁ ଏକ ମେଗା ହେଲ୍ଥ କ୍ୟାମ୍ପ ଏବଂ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଥିଲା। ଆନ୍ଧ୍ର ପୋଲିସ ଗାଁ ଲୋକଙ୍କୁ ଛତା, ରାସନ ଏବଂ ଭଲିବଲ କିଟ୍ ବାଣ୍ଟିଥିଲା। ଏହି ଅବସରରେ କବାଡି ଓ ଭଲିବଲ ପ୍ରତିଯୋଗିତା ବି କରାଯାଇଥିଲା। ଖାଲି ସେତିକି ନୁହେଁ, ଆନ୍ଧ୍ର ପୋଲିସ ପକ୍ଷରୁ ଗାଁ ଲୋକଙ୍କୁ ଖାଇବାକୁ ବି ଦିଆଯାଇଥିଲା।